ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଖକୁ ବହୁତ ହି ବଢ଼ିଆ ଖବର ନେଇ ଆସିଛି, ଯାହା ରହିଛି କି ଫାର୍ମର କାର୍ଡ଼। ଆପଣମାନେ ତ ଜାଣିଥିବେ କୃଷକ ଶ୍ରମିକ କାର୍ଡ଼ ବା ଫାର୍ମର କାର୍ଡ଼ ବୋଲି ଗୋଟେ ଅଛି। କୃଷକ କାର୍ଡ଼ ବା ଫାର୍ମର କାର୍ଡ଼, ଏହାକୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଏହାର ରେଜଲ୍ଟ ଆସିଯାଇଛି। ଯେଉଁ 2021ରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ନାଁ ଅଛି କି କଟିଯାଇଛି କିମ୍ବା ରିଜେକ୍ଟ ହେଇଯାଇଛି କିମ୍ବା ଆପଣଙ୍କର ଆସିନାହିଁ କି ପେଣ୍ଡିଂରେ ରହିଛି, ସବୁ କିଛି ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି ଭିଡ଼ିଓରେ। ଆପଣ ପୁରା ହିଁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଯେକୌଣସି ନୂଆ ନୂଆ ସରକାରୀ ଅପଡ଼େଟ୍ ଏବଂ ଯାହା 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 ବି ସ୍କିମ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରିବି ଏବଂ ଆପଣ ଲାଭ ଉଠାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, କ'ଣ କରିବାର ଅଛି ନା, ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି agri.agrinet Odisha। ଦେଖନ୍ତୁ, ଏଗ୍ରିନେଟ୍ ଓଡ଼ିଶା, ଏଇ ଦେଖନ୍ତୁ ଆସୁଛି ଯେଉଁ ଏଗ୍ରି ନେଟ୍ ଓଡ଼ିଶା ସର୍ଚ୍ଚ କରିବାର ଅଛି। ଏହାକୁ ସର୍ଚ୍ଚ କଲେ ଆପଣ ଆରାମରେ ଦେଖିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଅଫିସିଆଲ୍ ୱେବସାଇଟ୍ଟି ତାଙ୍କର ଭିଜିଟ୍ କରିପାରିବେ। ଏଇ ଦେଖନ୍ତୁ, ଏଗ୍ରିନେଟ୍ ଓଡ଼ିଶାରେ ଆପଣ ଅଫିସିଆଲ୍ ୱେବସାଇଟ୍ଟି ଆସିଗଲେ। ଆସିଗଲା ପରେ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲେ ଏହା ହେଉଛି ଆପଣ ତାଙ୍କର ଅଫିସିଆଲ୍ ୱେବସାଇଟ୍। ଆଉ ଏ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ଯେଉଁ ନୂଆ ଫାର୍ମର ଲିଷ୍ଟ ପାଇଁ ଆବେଦନ କରିଥିଲେ, ଆପଣଙ୍କୁ ଏଇଠି ଦେଖନ୍ତୁ ଶୋ କରିବ। ଏ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି। ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ ମଧ୍ୟ ଆପଣଙ୍କୁ ଯେଉଁ ଫାର୍ମର ଲିଷ୍ଟ ଦେଖାଯିବ। ଦେଖନ୍ତୁ, ଏ ଫାର୍ମର ଲିଷ୍ଟ ବହୁତ ବେଳେବେଳେ ଏ ୱେବସାଇଟ୍ରେ ଶୋ କରୁଛି ଏବଂ ବେଳେବେଳେ ଶୋ କରୁନାହିଁ। କ'ଣ ପାଇଁ ମୁଁ ବି ଜାଣିପାରୁନି। ତେଣୁ ମୁଁ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଥିବ ଫାର୍ମର, ଦେଖନ୍ତୁ ଲେଖା ହେଇଥିବ farmer for checking farmer list, ଦେଖନ୍ତୁ ଥିବ ଲେଖା ହେଇଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। For checking farmer list link ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଯେଉଁ ମେନ୍ ପେଜ୍ ରହିଛି, ଆପଣ ତା ଉପରେ ଓପନ୍ ହେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସେ ଲିଙ୍କ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଆପଣଙ୍କୁ କ'ଣ କହୁଛି ନା, ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଏନି ଟାଇପ୍ ମାଗୁଛି। ଆପଣଙ୍କୁ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାର ଅଛି। ଆପଣ ଓଡ଼ିଶାରେ, ତେଣୁ ଏହା ଓଡ଼ିଶାରେ ମୁଁ ଲିଙ୍କ୍ ପୁରା ଡାଇରେକ୍ଟ ଆପଣଙ୍କୁ ଦେଇଦେଇଛି। ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି। ଦେନ୍ ଦେଖନ୍ତୁ, ମୁଁ ମୋ ବ୍ଲକ୍ ବର୍ତ୍ତମାନ ଚୁଜ୍ କରିବି। ଆପଣ ପୁରା ହିଁ ରିପୋର୍ଟ ଦେଖେଇବେ, ଆପଣ ପୁରା ହିଁ ଆପଣ ଚେକ୍ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେନ୍ ଆପଣଙ୍କ ଭିଲେଜ୍ ଚୁଜ୍ କରିଦେଲେ। ଭିଲେଜ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବେ। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଭିଲେଜ୍ ମଧ୍ୟ ଚୁଜ୍ କରିଦେଲି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ଟି ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଜେନେରେଟେଡ଼୍ ଏବଂ ପେଣ୍ଡିଂ ଦୁଇଟି ଅପସନ୍ ଆସୁଛି। ଆଉ ପେଣ୍ଡିଂ ରିଜେକ୍ଟେଡ଼୍ ମାନେ ଆପଣଙ୍କର ଅଧା ବାଟରେ ହେଇଛି ବା ପ୍ରୋସେସିଂରେ ଅଛି କିମ୍ବା ଆପଣଙ୍କର କଟିଯାଇଛି ଏବଂ ଜେନେରେଟେଡ଼୍ ମାନେ ଆପଣଙ୍କର ସକ୍ସେସଫୁଲି ଫାର୍ମର ଲିଷ୍ଟରେ ଆପଣଙ୍କର ନାଁ ଆସିଯାଇଛି। ଦେନ୍ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି ଏବଂ ଏକ୍ସପୋର୍ଟ ଟୁ ଏକ୍ସେଲ୍ ରହିଛି, ଆପଣ ଏକ୍ସପୋର୍ଟ ଟୁ ଏକ୍ସେଲ୍ ଉପରେ କ୍ଲିକ୍ କରିବେନି, କାରଣ ଏହା ଡେସ୍କଟପ୍ରେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଏକ୍ସେଲ୍ ୟୁଜ୍ କଲେ ତାଙ୍କୁ ବହୁତ ଭଲ, ଆପଣ ସେମାନେ କ୍ଲିୟରଲି ଦେଖିପାରିବେ। ତେଣୁ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କର ନାଁ ଆସିଗଲା। ଆପଣଙ୍କର ଯେଉଁମାନଙ୍କର ଫାର୍ମର ଲିଷ୍ଟ ନେମ୍ ଅଛି, ତାଙ୍କ ନାଁ ସବୁ ଆସିଗଲା। ଏଣୁ ଆପଣ ଯେଉଁ ଆଇଡ଼ିଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଆପଣଙ୍କ ନାଁ ଚେକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ନାଁ ବାଛିଦେଲି। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ନେମ୍ ରହିଛି। ଆପଣ ଯେକୌଣସି ନାଁକୁ ଚାହିଁବେ, ଦେଖନ୍ତୁ ଚେକ୍ କରିପାରିବେ। ଏ ଦେଖନ୍ତୁ, ଏଇ ଯେଉଁ ନାଁଟି ରହିଛି, ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କରୁଛି। ଏ ଦେଖନ୍ତୁ, ଏଇ ନାଁ ଉପରେ ଏଇ ଯେଉଁ ନାଁ ରହିଲା। ଦେନ୍ ଦେଖନ୍ତୁ, ଏଇ ଯେଉଁ 64 ଅଛି, ଦେଖନ୍ତୁ ଆପଣଙ୍କର ଯେଉଁ ଏଇଠି ରହିଛି ଭୋଟର ନମ୍ବର, ଆପଣ ତା ଉପରେ କ୍ଲିକ୍ କଲେ ଆପଣ ପୁରା ହିଁ ତାଙ୍କର ଡିଟେଲ୍ସ ଜାଣିପାରିବେ। ଏଇ ଦେଖନ୍ତୁ, ଏଇଠି ରହିଛି ସିରିଏଲ୍ ନମ୍ବର। ଦେନ୍ ଦେଖନ୍ତୁ, ଏଇଠି ଭୋଟର ID, ଆପଣଙ୍କର ଫାର୍ମର ଆପଣଙ୍କର ଯେଉଁ ନମ୍ବର ରହିଛି, ଆପଣଙ୍କ ଫାର୍ମର ନମ୍ବର ଏବଂ ନେମ୍, ଦେଖନ୍ତୁ ଆପଣଙ୍କ ଫାଦର ନେମ୍ ଏବଂ ଭିଲେଜ୍, ଆପଣଙ୍କର କ୍ୟାଟେଗୋରୀ ଏବଂ ଆପଣଙ୍କର ଜେଣ୍ଡର ରହିଛି। ଏଇ ଯେଉଁ ଫାର୍ମର ଲିଷ୍ଟ ରହିଛି, ଆପଣ ତା ବ୍ଲୁ କଲର୍ ଯେଉଁ ଲିଙ୍କ୍ ରହିଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ବ୍ଲୁ କଲର୍ ଲିଙ୍କ୍ ଉପରେ କ୍ଲିକ୍ କଲି। ଆପଣ ଆପଣଙ୍କର ନାଁ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ ଲିଙ୍କ୍ ରହିଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଫାର୍ମର କାର୍ଡ଼ ଏବଂ ଏହି ଫାର୍ମର କାର୍ଡ଼, ଏହା ହେଉଛି ଆପଣଙ୍କର ଫାର୍ମର କାର୍ଡ଼। ଦେଖନ୍ତୁ, ଏହା ଅଟୋମେଟିକଲି ଆପଣଙ୍କୁ PDF ପାଇଁ ଡାଉନଲୋଡ଼ କରିଦେବ। ଏହି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, copies one paper size। Then ଦେଖନ୍ତୁ, ଆପଣଙ୍କର ସେଭ୍ ଆଜ୍ PDF। ଆପଣ ଏଇ PDF ଉପରେ ଡାଉନଲୋଡ଼ କରିଦେଲେ ଆପଣଙ୍କର ସେଭ୍ ଆଜ୍ PDFରେ ଆପଣ ଡାଉନଲୋଡ଼ ହେଇଯିବ। ଏଣୁ ଏହିଭଳି ନୂଆ ନୂଆ ସରକାରୀ ଅପଡ଼େଟ୍ ଯୋଜନା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ ଯେକୌଣସି ନୂଆ ନୂଆ ସରକାରୀ ଅପଡ଼େଟ୍ ଆସିବ, ଆପଣଙ୍କୁ ଏହି ଚ୍ୟାନେଲରେ ପାଇପାରିବେ।